ମହିଳାଙ୍କ ଠାରୁ ବ୍ୟାଙ୍କ ସମ୍ମୁଖରୁ 49,000 ଟଙ୍କା ଛଡ଼ାଇ ଖସି ଯାଇଥିବା ଚୋର ଗ୍ରାମବାସୀଙ୍କ ଦ୍ୱାରା ଅଟକ। ଭଦ୍ରକ ଭଣ୍ଡାରିପୋଖରୀ ଥାନା ଅନ୍ତର୍ଗତ ମଜୁରୀରୋଡ ଇଣ୍ଡିଆନ ବ୍ୟାଙ୍କ ସାମ୍ନାରୁ ଥିବା ଏକ ଜଳଖିଆ ଦୋକାନରୁ ସ୍ୱାମୀ ଓ ସ୍ତ୍ରୀ ବ୍ୟାଙ୍କରୁ ଟଙ୍କା ଉଠାଇ ଜଳଖିଆ କରୁଥିବା ବେଳେ କିଛି ବ୍ୟକ୍ତି ମହିଳା ଜଣକଙ୍କ ଠାରୁ ଛଡ଼ାଇ ନେଇଥିଲେ ପ୍ରାୟ 49,000 ଟଙ୍କା। ଅଭିଯୋଗ ଅନୁଯାୟୀ ଭଣ୍ଡାରିପୋଖରୀ ଥାନା ମଞ୍ଜୁରୀ ଗ୍ରାମର କିଛି ଲୋକେ କାବୁ କରିଥିବା ଦୁଇ ଜଣ ଓଡ଼ିଆ ଡକାୟତ ଭଣ୍ଡାରିପୋଖରୀ ପୋଲିସକୁ ଜିମା ଦେଇଥିଲେ। ଗ୍ରାମ ଲୋକେ ଭଣ୍ଡାରିପୋଖରୀ ପୋଲିସ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରା ଉଚରା ଜାରି ରହିଥିବା ବେଳେ ଅଟକ ଥିବା ଦୁଇ ଜଣ ବ୍ୟକ୍ତିଙ୍କ ପାଖରୁ କୌଣସି ଟଙ୍କା ପାଇପାରି ନାହିଁ ପୋଲିସ। ତେବେ ପୋଲିସ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ବ୍ୟାଙ୍କ ସମ୍ମୁଖରୁ ଶିକାର ହୋଇଥିବା ସିଦ୍ଧେଶ୍ୱର ଜେନା ଓ ସ୍ତ୍ରୀ ଶଙ୍କରୀ ଜେନା, ଯାହାଙ୍କ ଘର ଭଣ୍ଡାରିପୋଖରୀ ବନ୍ଦାଳ ମେଢ଼ିଆଲି ପଞ୍ଚାୟତରେ ବୋଲି ଜଣାପଡ଼ିଛି। ଭଦ୍ରକ ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।